କୋଲକାତାର ମେକ୍ଲୋଡ ହାଉସଠାରେ ଶ୍ରୀମଦ୍ ଭଗବତ ଗୀତା ଉତ୍ସବ ଆରମ୍ଭ ହୋଇଛି। ଜଗନ୍ନାଥ ସେବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁସଜ୍ଜିତ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଛି। ତିନି ଠାକୁରଙ୍କ ନିକଟରେ 7 ଦିନ ବ୍ୟାପୀ ଧର୍ମସଭା ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହେଉଛି।
ମନ୍ଦିରରେ ଉପରେ ଆମର ହରିବଂଶ ପାଠ ବି 7 ଦିନ ହୁଏ ଏବଂ ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ। ପ୍ରତ୍ୟେକ ଦିନ ଆମର ଯଜ୍ଞ ହୋମ ହୁଏ ଏବଂ ଚତୁର୍ଥ ଦିବସରେ ବଳିଦାନ ହୁଏ। ରୁକ୍ମିଣୀ ବିବାହରେ ରୁକ୍ମିଣୀ ବିବାହ ହୁଏ, ସେଟା ପଞ୍ଚମ ଦିବସରେ। ଆପଣଙ୍କ ସପ୍ତମ ଦିବସରେ ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣ ଆଳତି।
ମେକ୍ଲୋଡ ହାଉସର ଜଗନ୍ନାଥ ଅନୁଷ୍ଠାନ ଦୀର୍ଘ ଦିନ ଧରି ଏଠି ଚାଲୁଅଛି। ଆଉ ଏଠି ସମସ୍ତେ ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀ ଆଉ ଅନ୍ୟାନ୍ୟ ଭାଷାଭାଷୀର ବି ଭାଇଚାରା ନେଇକି ଅନୁଷ୍ଠାନଟି ଦୀର୍ଘ ଦିନ ଧରି ଚାଲୁଅଛି।
ଆମର ଓଡ଼ିଆ ଭାଷା ଏବଂ ଓଡ଼ିଆରେ ସବୁକିଛି ଯେ ବଙ୍ଗାଳୀ, ବିହାରୀ, ଯେଉଁମାନେ ଦୂର ଦୂରର ଲୋକ, ଦୂର ଦୂରର ଦେଶର ଲୋକ ସମସ୍ତେ ବି ଓଡ଼ିଆ ପ୍ରଚଳିତ କରିବା ପାଇଁ, ଓଡ଼ିଆ ଭଜନ କରିବା ପାଇଁ ସମସ୍ତେ ଆଗ୍ରହ କରୁଛନ୍ତି। ସମସ୍ତେ ଏଇ ଅନୁଷ୍ଠାନକୁ ଆସୁଛନ୍ତି।
ଆମର ପ୍ରଭୁ ଯିଏକି ଓଡ଼ିଶାର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ଯେଭଳି ଭାବରେ ଭଲ ଭାବରେ ପୂଜା ଅର୍ଚ୍ଚନାର ଆୟୋଜନ ହୁଏ ଏବଂ ଆମେ ତ କିଛି କରିପାରୁନା, ସେ ଅନୁଭୂତିର କଥା, ସିଏ ଯାହା କରିବ ତା ଇଚ୍ଛା ହିଁ ମଙ୍ଗଳ। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ କରି ପୂଜାଟିକୁ କରିବା ପାଇଁ ସଚେଷ୍ଟା କରୁଛୁ।